ଶ୍ରାବଣ ସରି ଅଧା ହେଲାଣି ଭାଦ୍ରବ। ଲଗାତାର ଦୁଇ ଦୁଇଟି ଲଘୁଚାପ ବି ହେଲା, ହେଲେ ରାଜ୍ୟରେ ବର୍ଷାର ଅଭାବ ଦେଖାଦେଇଛି। ସାତଟି ଜିଲ୍ଲାରେ ସ୍ଥିତି ଉତ୍କଟ। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 764.0 ମିଲିମିଟର ବର୍ଷା ହୋଇଛି କି, ଯାହାକି ସ୍ୱାଭାବିକ ବର୍ଷା। ମାତ୍ର ସାତଟି ଜିଲ୍ଲାରେ ବର୍ଷାର ପରିମାଣ ନିଅଣ୍ଟିଆ ରହିଛି। କଳାହାଣ୍ଡି ଓ ରାୟଗଡ଼ାରେ ସର୍ବାଧିକ 30% ବର୍ଷା କମ୍ ହୋଇଥିବା ବେଳେ ଗଜପତିରେ 21% କମ୍, ବଲାଙ୍ଗୀରରେ 28%, ପୁରୀରେ 28%, ଖୋର୍ଦ୍ଧାରେ 21% ଓ ଯାଜପୁରରେ 21% କମ୍ ବର୍ଷା ହୋଇଛି। ସାରା ରାଜ୍ୟରେ ଏଯାଏଁ 6% କମ୍ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସ୍ୱୀକାର କରିଛି। ଏଥିସହ ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଓ 21 ଜିଲ୍ଲାରେ ବର୍ଷା ସ୍ୱାଭାବିକ ରେକର୍ଡ ହୋଇଛି। ତେବେ ପାଣିପାଗ ବିଜ୍ଞାନ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହାର ବୈଜ୍ଞାନିକ କାରଣ ସମ୍ପର୍କରେ କହିଛନ୍ତି। ସୃଷ୍ଟି ହୋଇଥିବା ଦୁଇଟି ଯାକ ଲଘୁଚାପ ବ୍ୟାପକ ଅଞ୍ଚଳରେ ବର୍ଷା କରିପାରିନି। ପ୍ରଥମ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇ ଝାଡ଼ଖଣ୍ଡ ଆଡ଼କୁ ଚାଲିଗଲା, ଯେଉଁଥିପାଇଁ ଉତ୍ତର ଓଡ଼ିଶାରେ ଭଲ ବର୍ଷା ହୋଇଛି। ଦ୍ୱିତୀୟ ଲଘୁଚାପ ଦକ୍ଷିଣ ବଙ୍ଗୋପସାଗର ହୋଇଥିବାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଲା। ଜଳବାୟୁ ପରିବର୍ତ୍ତନ ବି ସ୍ୱଳ୍ପ ବୃଷ୍ଟିପାତ ଏକ ବଡ଼ କାରଣ। ମଧ୍ୟପ୍ରାଚ୍ୟ ଓ ଆରବ ସାଗରରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ଆର୍ଦ୍ରତା ବଢୁଛି। ବିଗତ କିଛି ବର୍ଷ ହେବ ଠିକ୍ ସମୟରେ ବି ମୌସୁମୀ ଆସିନି, ଯେଉଁଥିପାଇଁ ଚାଷ ସମୟ ପଦ୍ଧତି ଓ କିସମରେ ପରିବର୍ତ୍ତନ ଆଣିବାକୁ ସେ ପରାମର୍ଶ ଦେଇଛନ୍ତି। ଏପଟେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବାକି 25ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏହାପରେ ପାଗରେ ପରିବର୍ତ୍ତନ ହୋଇପାରେ। ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ସାତଟି ଜିଲ୍ଲାରେ ତାଲିକାରେ କୃଷି ପ୍ରଧାନ କଳାହାଣ୍ଡି ଓ ବଲାଙ୍ଗୀରର ବି ରହିଛି। ବର୍ଷାର ଲୁଚକାଳି ଯୋଗୁଁ ସେସବୁ ଜିଲ୍ଲାରେ ଚାଷୀ ପ୍ରଭାବିତ ହେବାର ଆଶଙ୍କା ରହିଛି।